ମୋର ପ୍ରିୟ ବନ୍ଧୁଗଣ, ଆପଣ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ ବର୍ତ୍ତମାନ। ତ ଏବେ ଆମେ କ'ଣ କରିବା ନା, +3 ଫାର୍ଷ୍ଟ ସେମିଷ୍ଟାରର ଓଡ଼ିଆ ଅନର୍ସର BOD 1ର ଆମେ କ୍ୱେଶ୍ଚନ୍ କରିବା, କୋର୍ 1ର କ୍ୱେଶ୍ଚନ୍ କରିବା। ତ କ୍ୱେଶ୍ଚନ୍ ଆମକୁ ପଚାରିଛି, ପଞ୍ଚସଖାଙ୍କ ରଚନା ଗୁଡ଼ିକ ସାଧାରଣତଃ କେଉଁ ଶୈଳୀରେ ରଚିତ, ଆମକୁ କ୍ୱେଶ୍ଚନ୍ ପଚାରିବ। ତାହେଲେ ଉତ୍ତର କ'ଣ କରିବେ? ପଞ୍ଚସଖାଙ୍କ ରଚନା ଗୁଡ଼ିକ ସାଧାରଣତଃ କେଉଁ ଶୈଳୀରେ ରଚିତ? ତାହେଲେ ଉତ୍ତର କ'ଣ କରିବେ? ନବାକ୍ଷରୀ ଆଉ ଦାଣ୍ଡି ବୃତ୍ତରେ ରଚିତ କରିବେ। କାହାଙ୍କ ରଚନା ଗୁଡ଼ିକ? ପଞ୍ଚସଖାଙ୍କ ରଚନା ଗୁଡ଼ିକ ନବାକ୍ଷରୀ ଆଉ ଦାଣ୍ଡି ବୃତ୍ତରେ ରଚିତ। ଆଉ ଆପଣ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ଗୋବିନ୍ଦ ଚନ୍ଦ୍ର ଏଇଟା କିଏ ରଚନା କରିଥିଲେ ବୋଲି ପଚାରିଛି। ତ ଉତ୍ତର କ'ଣ କରିବେ? ଯଶୋବନ୍ତ ଦାସ ରଚନା କରିଥିଲେ ଗୋବିନ୍ଦ ଚନ୍ଦ୍ର। ଆମକୁ କ୍ୱେଶ୍ଚନ୍ ପଚାରିଛି ପରବର୍ତ୍ତୀ କ୍ୱେଶ୍ଚନ୍ ଯେ ପଞ୍ଚସଖାଙ୍କ ନାମ ଉଲ୍ଲେଖ କର। ପଞ୍ଚସଖାଙ୍କ ନାମ ଉଲ୍ଲେଖ କର। ଆମର ପଞ୍ଚସଖା ଆମର ପାଞ୍ଚ ଜଣ ଅଛନ୍ତି, ତ କିଏ କିଏ? ନମ୍ବର 1ରେ ବଳରାମ ଦାସ, ନମ୍ବର 2ରେ ଜଗନ୍ନାଥ ଦାସ, ନମ୍ବର 3ରେ ଅଚ୍ୟୁତାନନ୍ଦ ଦାସ, ତାପରେ ଯଶୋବନ୍ତ ଦାସ, ତାପରେ ଶିଶୁ ଅନନ୍ତ ଦାସ। ତ ଏଇ ପାଞ୍ଚ ଜଣଙ୍କୁ ମନେ ରଖିବେ। ଠିକ୍ ଅଛି, ଏ ପାଞ୍ଚ ଜଣଙ୍କ ବିଷୟରେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ରାମଦାସଙ୍କ ଦ୍ୱାରା ରଚିତ ଜୀବନୀ ଗ୍ରନ୍ଥଟିର ନାମ କ'ଣ ବୋଲି ପଚାରିଛି। ରାମଦାସଙ୍କ ଦ୍ୱାରା ରଚିତ ଜୀବନୀ ଗ୍ରନ୍ଥଟିର ନାମ ହେଉଛି ଦାଢ଼୍ୟତା ଭକ୍ତି ରସାମୃତ। କ'ଣ କରିବେ? ଦାଢ଼୍ୟତା ଭକ୍ତି ରସାମୃତ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନବାକ୍ଷରୀ ବୃତ୍ତ କିଏ ପ୍ରବର୍ତ୍ତନ କରିଥିଲେ? ନବାକ୍ଷରୀ ବୃତ୍ତକୁ କିଏ ପ୍ରବର୍ତ୍ତନ କରିଥିଲେ? ଜଗନ୍ନାଥ ଦାସ କରିବେ। କ'ଣ କରିବେ? ଜଗନ୍ନାଥ ଦାସ ପ୍ରବର୍ତ୍ତନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଏ ସାତଖଣ୍ଡିଆ ହରିବଂଶ କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ସାତଖଣ୍ଡିଆ ହରିବଂଶ କାହାକୁ କୁହାଯାଏ? ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହୋଇଛି ଗୋଟିଏ ଗ୍ରନ୍ଥ ହରିବଂଶ। ତ ଏଇ ହରିବଂଶ ସାତ ଖଣ୍ଡରେ ବିଭକ୍ତ। ତ ଏଇଟା ସାତ ଖଣ୍ଡରେ ବିଭକ୍ତ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ସାତ ଖଣ୍ଡିଆ ହରିବଂଶ କୁହାଯାଏ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ହରିବଂଶ ଗ୍ରନ୍ଥର ରଚୟିତା କିଏ? ତ ଉତ୍ତର କ'ଣ କରିବେ? ଅଚ୍ୟୁତାନନ୍ଦ ଦାସ କରିବେ। ଅଚ୍ୟୁତାନନ୍ଦ ଦାସ କରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାଣବସା ଦିନ ପାଠ କରାଯାଉଥିବା ରଚନାଟି କ'ଣ? ତାହେଲେ କ'ଣ କରିବେ? ଲକ୍ଷ୍ମୀ ପୁରାଣ। ତ ଏହାର ରଚୟିତା ହେଉଛନ୍ତି ବଳରାମ ଦାସ। ଠିକ୍ ଅଛି। ମାଣବସା ଦିନ ପାଠ କରାଯାଉଥିବା ରଚନାଟି ହେଉଛି ଲକ୍ଷ୍ମୀ ପୁରାଣ। ଏହାକୁ ରଚନା କିଏ କରିଥିଲେ? ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ରଚନାଟି ଦାଣ୍ଡି ରାମାୟଣ ଭାବରେ ପରିଚିତ? ତାହେଲେ ଉତ୍ତର କ'ଣ କରିବେ? ଜଗମୋହନ ରାମାୟଣ। ଜଗମୋହନ ରାମାୟଣକୁ କ'ଣ କୁହାଯାଏ? ଦାଣ୍ଡି ରାମାୟଣ ବି କୁହାଯାଏ। ତ ଏହାକୁ କିଏ ରଚନା କରିଥିଲେ, କମେଣ୍ଟ କରିକି ଜଣାଇବେ ଆପଣ। ଠିକ୍ ଅଛି। କମେଣ୍ଟ କରିଦେଲେ ଆପଣଙ୍କର କିଛି କ୍ଷତି ହେବନି, ଆପଣଙ୍କର ହିଁ ଲାଭ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପଞ୍ଚସଖା କାହିଁକି ପ୍ରତିମା ପୂଜାକୁ ବିରୋଧ କରୁଥିଲେ? ପଞ୍ଚସଖା କାହିଁକି ପ୍ରତିମା ପୂଜାକୁ ବିରୋଧ କରୁଥିଲେ ବୋଲି ପଚାରିଛି। ତ ଶୂନ୍ୟ ଉପାସକ ଥିବାରୁ କ'ଣ କରୁଥିଲେ? ବିରୋଧ କରୁଥିଲେ ପ୍ରତିମା ପୂଜାକୁ। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ହେଉଛି, ପଞ୍ଚସଖାମାନଙ୍କ ଧର୍ମ ସାଧନାର ତିନିଟି ମାର୍ଗ କ'ଣ କ'ଣ? ତିନିଟି ମାର୍ଗ ହେଉଛି ଜ୍ଞାନ, ଭକ୍ତି, କର୍ମ। ଏଇଟା ପଞ୍ଚସଖାମାନଙ୍କ ଧର୍ମ ସାଧନାର ତିନିଟି ମାର୍ଗ ଅଟେ, ଜ୍ଞାନ, ଭକ୍ତି, କର୍ମ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଆମକୁ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି କ୍ୱେଶ୍ଚନ୍, ବିଲଙ୍କା ରାମାୟଣ କେଉଁ ସଂସ୍କୃତ ଗ୍ରନ୍ଥର ଛାୟାରେ ରଚିତ ବୋଲି ପଚାରିଛି। ବିଲଙ୍କା ରାମାୟଣ ଏଇଟା କେଉଁ ସଂସ୍କୃତ ଗ୍ରନ୍ଥ ଛାୟାରେ ରଚିତ? କ'ଣ କରିବେ? ଅଦ୍ଭୁତ ରାମାୟଣ କରିବେ। ଅଦ୍ଭୁତ ରାମାୟଣ ଗ୍ରନ୍ଥର ଛାୟାରେ ରଚିତ ହୋଇଛି ବିଲଙ୍କା ରାମାୟଣ। ଆଉ ବିଲଙ୍କା ରାମାୟଣ କାହା, ଏହାର ରଚୟିତା କିଏ, କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ଟି ହେଉଛି, ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥଟି କ'ଣ? ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥଟିର ନାମ ହେଉଛି ବିଲଙ୍କା ରାମାୟଣ। କ'ଣ କରିବେ? ବିଲଙ୍କା ରାମାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ଟି ହେଉଛି ଆମର, ସାରଳା ଦାସଙ୍କ ରଚନା ଗୁଡ଼ିକ କେଉଁ ଶୈଳୀରେ ରଚିତ? ସାରଳା ଦାସଙ୍କ ରଚନା ଗୁଡ଼ିକ ଏଇଟା ତ ଦାଣ୍ଡି ବୃତ୍ତରେ ରଚିତ ହୋଇଛି, ତ ଦାଣ୍ଡି ବୃତ୍ତ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସାରଳା ଦାସଙ୍କ କେଉଁ ରଚନାରେ ଗୁରୁବାର ବ୍ରତ ସମ୍ପର୍କରେ ଉଲ୍ଲେଖ ଅଛି? ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକା। ଲକ୍ଷ୍ମୀ ନାରାୟଣ ବଚନିକାରେ, ଏଇ ଗ୍ରନ୍ଥରେ ଗୁରୁବାର ବ୍ରତ ସମ୍ପର୍କରେ ଉଲ୍ଲେଖ ଅଛି। ତ ଲକ୍ଷ୍ମୀ ନାରାୟଣ ବଚନିକା ଏଇ ଗ୍ରନ୍ଥର ଗ୍ରନ୍ଥିକା କିଏ, ଏହାର ରଚୟିତା କିଏ, ଆମକୁ କ୍ୱେଶ୍ଚନ୍ ପଚାରିବ। ତାହେଲେ ଉତ୍ତର କ'ଣ କରିବେ? ସାରଳା ଦାସ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଯେ ଐଶିକ ପର୍ବ ସାରଳା, ଐଶିକ ପର୍ବ ସାରଳା ମହାଭାରତରେ କେଉଁ ପର୍ବ ଭାବେ ଏଇଟା ପରିଚିତ ବର୍ଣ୍ଣିତ ହୋଇଛି ପଚାରିଛି। ଐଶିକ ପର୍ବ ସାରଳା ମହାଭାରତରେ ଏଇଟା କାଇଁସିକା ପର୍ବ ଭାବରେ ଏଇଟା ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଶ୍ରୀକୃଷ୍ଣ ଗଧପାଦ ଧରିବା ଏହି କାହାଣୀଟି ମୂଳ ସଂସ୍କୃତ ମହାଭାରତରୁ ଆନିତ ନୁହେଁ, ତ ଆନିତ ନୁହେଁ କି ଆନି ଏଇଟା ସାରଳା ଦାସଙ୍କ ସଂଯୋଜନା ଅଟେ ବୋଲି ପଚାରିଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଶ୍ରୀକୃଷ୍ଣ ଗଧପାଦ ଧରିବା ଏ କାହାଣୀଟି ମୂଳ ସଂସ୍କୃତ ମହାଭାରତ ଆନିତ କି ଏଇଟା ସାରଳା ଦାସଙ୍କ ସଂଯୋଜନା ଅଟେ ପଚାରିବ। ତାହେଲେ କ'ଣ କରିବେ? ଏଇଟା ମହାଭାରତରୁ ଆନିତ ନୁହେଁ, ଏହା ସାରଳା ଦାସଙ୍କ ମୌଳିକ ସଂଯୋଜନା ଅଟେ, ଶ୍ରୀକୃଷ୍ଣଙ୍କୁ ଗଧପାଦ ଧରିବା ଏଇ କାହାଣୀଟି ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ଟି ହେଉଛି ସାରଳା ମହାଭାରତରେ ସଂସ୍କୃତ ମହାଭାରତ ଅନୁରୂପ ଅଷ୍ଟାଧ୍ୟାୟୀ ସୀତାର ଉଲ୍ଲେଖ କର। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣମାନେ ସଠିକ୍ ଉତ୍ତର କ'ଣ କରିବେ? କ୍ୱେଶ୍ଚନ୍ଟି ହେଉଛି ସାରଳା ମହାଭାରତରେ ସଂସ୍କୃତ ମହାଭାରତ ଅନୁରୂପ ଅଷ୍ଟାଧ୍ୟାୟୀ ସୀତାର ଉଲ୍ଲେଖ ଅଛି କି ବୋଲି ପଚାରିଛି। କ୍ୱେଶ୍ଚନ୍ଟି ହେଉଛି ସାରଳା ମହାଭାରତରେ ସଂସ୍କୃତ ମହାଭାରତ ଅନୁରୂପ ଅଷ୍ଟାଧ୍ୟାୟୀ ଗୀତାର ଉଲ୍ଲେଖ ଦେଖିବାକୁ ମିଳେ କି ନାହିଁ? ତ ଉଲ୍ଲେଖ ଦେଖିବାକୁ ମିଳେ କରିବେ, ମିଳେ ନାହିଁ କରିବେ। ଠିକ୍ ଅଛି, ମିଳେ ନାହିଁ କରିବେ। ତ ଏଇ ଜିନିଷକୁ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସଂସ୍କୃତ ମହାଭାରତର ଶୈଳ ପର୍ବକୁ ସାରଳା କେଉଁ ନାମରେ ପରିବର୍ତ୍ତନ କରିଛନ୍ତି? ସଂସ୍କୃତ ମହାଭାରତର ଶୈଳ ପର୍ବକୁ ସାରଳା ଦାସ ଗଦା ପର୍ବ ନାମରେ ପରିବର୍ତ୍ତନ କରିଛନ୍ତି, ଗଦା ପର୍ବ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସାରଳା ଦାସ ତାଙ୍କ ରଚନାରେ ନିଜକୁ କ'ଣ କହି ପରିଚିତ କରିଛନ୍ତି? କ'ଣ କହିଛନ୍ତି? ଶୂଦ୍ରମୁନି କହିକି ପରିଚିତ କରିଛନ୍ତି ନିଜକୁ ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସାରଳା ଦାସଙ୍କ ମହାଭାରତ ଗୋଟିଏ ମୌଳିକ ରଚନା ଅଟେ କି ଅନୁସୃଜନ ଅଟେ? ତାହେଲେ କ'ଣ କରିବେ? ସାରଳା ଦାସଙ୍କ ମହାଭାରତ ଏଇଟା ଗୋଟିଏ ମୌଳିକ ରଚନା ନୁହେଁ, ଏଇଟା ଗୋଟିଏ ଅନୁସୃଜନ ଅଟେ। କ'ଣ କରିବେ? ଅନୁସୃଜନ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ଟି ହେଉଛି ଚଉତିଶା କ'ଣ? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଚଉତିଶା କ'ଣ, ତାହେଲେ ଉତ୍ତର କ'ଣ କହିବେ? ଚଉତିଶା ଗୋଟିଏ ପ୍ରାକୃତିକ ଆଉ ପ୍ରାଚୀନ ଛନ୍ଦ ଅଟେ। କ କାରାଦି କ୍ରମରେ 34ଟି ବ୍ୟଞ୍ଜନ ବର୍ଣ୍ଣମାଲାର ଆଦ୍ୟ ପ୍ରୟୋଗ ଦ୍ୱାରା ରଚିତ ହୋଇଥାଏ। ପୁଣି ଓଲଟା ପ୍ରୟୋଗରେ ମଧ୍ୟ ଏଇଟା ରଚିତ ହୋଇଥାଏ କହିଦେବେ। ମାଦଲା ପାଞ୍ଜି ପୁଣି କ'ଣ ପଚାରିବ? ମାଦଲା ପାଞ୍ଜିରେ କ'ଣ ସବୁ ଲେଖାଯାଉଛି? ତାହେଲେ ଉତ୍ତର କ'ଣ କରିବେ? ମାଦଲା ପାଞ୍ଜି କାହିଁକି କୁହାଯାଏ? ଦେଖନ୍ତୁ, ତାଳପତ୍ରରେ ଯେଉଁ ଶ୍ରୀମନ୍ଦିର ସମ୍ପର୍କରେ, ଶ୍ରୀ ଜଗନ୍ନାଥ ମନ୍ଦିର ଲୁଣ୍ଠନ ହେଇଲା, ଜଗନ୍ନାଥ ମନ୍ଦିରକୁ ନେଇକି ଯେତିକି ବି ଯୁଦ୍ଧ ଘଟଣା ହୋଇଛି, ସେଟା ତାଳପତ୍ରରେ ଲେଖାଯାଉଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ସେ ତାଳପତ୍ରକୁ ଯେଉଁ ରଖାଯାଇଛି ମାର୍ଦଲ ଆକାରରେ, ସେଟା ମାଦଲ ଆକାରରେ ରଖାଯାଇଛି, ତେଣୁକରି ତାକୁ କ'ଣ କୁହାଯାଏ? ମାଦଲା ପାଞ୍ଜି ବୋଲି କୁହାଯାଏ। ତ ମାଦଲା ପାଞ୍ଜିରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ସେବା ପୂଜା ବିଧି, ତାପରେ ଉତ୍କଳର ଗଜପତି ମହାରାଜାମାନଙ୍କର ରାଜ୍ୟ ଶାସନର ବିବରଣୀ, ତାପରେ ସେ ସମୟର ସାମାଜିକ, ତାପରେ ରାଜନୈତିକ, ଏଇଟା ଏଗୁଡ଼ିକ ଉଲ୍ଲେଖ କରାଯାଉଥିଲା। ଠିକ୍ ଅଛି, ତ ଏଇଟା ହିଁ ଲେଖାଯାଉଥିଲା, ଏଇ ଜିନିଷକୁ ମନେ ରଖିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ଟି ହେଉଛି ଆମର ରୁଦ୍ରସୁଧାନିଧିର ରଚୟିତା କିଏ? ରୁଦ୍ରସୁଧାନିଧିର ରଚୟିତା କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ କରିବେ। କ'ଣ କରିବେ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କଲସା ଚଉତିଶାର ମୁଖ୍ୟ ବିଷୟବସ୍ତୁ କ'ଣ? ତାହେଲେ ଉତ୍ତର କ'ଣ କରିବେ? କଲସା ଚଉତିଶାର ମୁଖ୍ୟ ବିଷୟବସ୍ତୁ ହେଉଛି ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନା। ଏଥିରେ ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନା ସମ୍ପର୍କରେ ଲେଖା ହେଇଛି। ଠିକ୍ ଅଛି, ଶିବ ପାର୍ବତୀଙ୍କ ଏହି ବିବାହ ବର୍ଣ୍ଣନା ବିଷୟରେ ସେ ସମୟର ସମାଜରେ ପ୍ରଚଳିତ ବିବାହ, ତାପରେ ସାମାଜିକ ରୀତିନୀତିରେ ଏଥିରେ ବର୍ଣ୍ଣନା ଦେଖିବାକୁ ମିଳେ କଲସା ଚଉତିଶାରେ। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଶୈବ ଧର୍ମ ସମ୍ପର୍କିତ ପ୍ରାଚୀନତମ ନିଦର୍ଶନ କେଉଁଠି ମିଳେ? ତାହେଲେ ଆପଣମାନେ ସଠିକ୍ ଉତ୍ତର କ'ଣ କରିବେ? ଚତୁର୍ଥ ଶତାବ୍ଦୀରେ କେନ୍ଦୁଝର ଜିଲ୍ଲାର ଅସନପାଟ ଶିଳାଲେଖରେ ଦେଖିବାକୁ ମିଳେ। ଶୈବ ଧର୍ମ ସମ୍ପର୍କିତ ପ୍ରାଚୀନତମ ନିଦର୍ଶନ ଚତୁର୍ଥ ଶତାବ୍ଦୀର କେନ୍ଦୁଝର ଜିଲ୍ଲାର ଅସନପାଟ ଶିଳାଲେଖରେ ଏଇଟା ଦେଖିବାକୁ ମିଳେ। ଠିକ୍ ଅଛି, ତ ଏହାର ରଚୟିତା କି? ଶତ୍ରୁଭଞ୍ଜ। କି କିଏ ଥିଲେ? କମେଣ୍ଟ କରିକି ଜଣାଇବେ। ଅସନପାଟ ଶିଳାଲେଖ ବ୍ଲକ୍ 1 ୟୁନିଟ୍ 1ରେ ଅଛି, ଫାଷ୍ଟରେ ହିଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ୍ୱେଶ୍ଚନ୍ଟି ହେଉଛି ଆମର ଶୈବ ଧର୍ମ ସମ୍ବଳିତ ଦୁଇଟି ଗ୍ରନ୍ଥର ନାମ ଉଲ୍ଲେଖ କର ବୋଲି ପଚାରିଛି।
ତ ଗୋଟେ ହେଉଛି ରୁଦ୍ର ସୁଧାନୀତି, କଲସା ଚଉତିଶା। ଏଇଟା ଶୈବ ଧର୍ମ ସହିତ ସମ୍ପର୍କିତ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବେ, ରୁଦ୍ର ସୁଧାନୀତି, କଲସା ଚଉତିଶା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସପ୍ତାଙ୍ଗ ଯୋଗାଧରଣ, ଶିଶୁ ବେଦ, ଗୋରେଖ ସଂହିତା ଏଇ ଗ୍ରନ୍ଥ ଗୁଡ଼ିକରେ କି କ'ଣ ବର୍ଣ୍ଣିତ ହୋଇଛି, କେଉଁ ବିଷୟ ବର୍ଣ୍ଣିତ ହୋଇଛି? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, କେଉଁ ବିଷୟ ଏଥିରେ ବର୍ଣ୍ଣିତ ହୋଇଛି, ସପ୍ତାଙ୍ଗ ଯୋଗାଧରଣ, ଶିଶୁ ବେଦ, ଗୋରେଖ ସଂହିତାରେ କ'ଣ ବର୍ଣ୍ଣନା ହୋଇଛି? ତ ଯୋଗ ପ୍ରାଣାୟାମ ବର୍ଣ୍ଣନା ବିଷୟ ଏଥିରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାରେ କେଉଁ ଦୁଇ ଗୋଷ୍ଠୀ ନାଥ ସମ୍ପ୍ରଦାୟ ଦେଖିବାକୁ ମିଳନ୍ତି? ତାହେଲେ ଉତ୍ତର କ'ଣ କରିବେ? ଓଡ଼ିଶାରେ ସତ୍ୟନାଥ ପନ୍ଥୀ ଆଉ ରାଉଲପନ୍ଥୀ ନାମକ ଦୁଇ ଗୋଷ୍ଠୀ ନାଥ ସମ୍ପ୍ରଦାୟ ଦେଖିବାକୁ ମିଳନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଅମରକୋଷ ଗୀତାର ରଚୟିତା କିଏ ବୋଲି ପଚାରିଛି। ଅମରକୋଷ ଗୀତାର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବେ? କିଏ କରିଥିଲେ? ଅମରକୋଷ ଗୀତାର ରଚୟିତା ହେଉଛନ୍ତି ଆଦିନାଥ କରିବେ। କ'ଣ କରିବେ? ଆଦିନାଥ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନାଥ ଶବ୍ଦର ଅର୍ଥ କ'ଣ ପଚାରିଛି। କ୍ୱେଶ୍ଚନ୍ ଆମକୁ ପଚାରିଛି, ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ କରିବେ। କ'ଣ କରିବେ? ସ୍ୱାମୀ ବା ପ୍ରଭୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସାନ୍ଧା ଭାଷାର ବିଶେଷତ୍ୱ କ'ଣ ବୋଲି ପଚାରିଛି। ସାନ୍ଧା ଭାଷାର ବିଶେଷତ୍ୱ ହେଉଛି ବାହାରକୁ ସରଳ ଆଉ ମନୋରମ ଅର୍ଥ ପ୍ରକାଶିତ ହୋଇଥିଲେ ହେଁ ଭିତରେ ଭିନ୍ନ ଗୋଟିଏ ଦାର୍ଶନିକ ଆଉ ଗୂଢ଼ ଅର୍ଥ ଥାଏ କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଚର୍ଯ୍ୟାଗୀତି ଗୁଡ଼ିକ କାହିଁକି ଜନପ୍ରିୟ ଥିଲା? ତାହେଲେ ଉତ୍ତର କ'ଣ କରିବେ? ଚର୍ଯ୍ୟାଗୀତିକ ଗୁଡ଼ିକ ସେ ସମୟର ଲୋକମୁଖର ଭାଷାରେ ପରିଚିତ ହୋଇଥିବାରୁ ସଂସ୍କୃତ ଭାଷାର ରଚନା ଅପେକ୍ଷା ସାଧାରଣ ଜନତାଙ୍କ ପାଇଁ ସୁବୋଧ ହେବା ସଙ୍ଗେ ସଙ୍ଗେ ବେଶ ଜନପ୍ରିୟ ହୋଇପାରିଥିଲା। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଚର୍ଯ୍ୟାଗୀତିକା ଗୁଡ଼ିକ କାହିଁକି ଜନପ୍ରିୟ ଥିଲା ବୋଲି ପଚାରିବ, ତାହେଲେ ଏମିତି କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବୌଦ୍ଧ ସିଦ୍ଧାଚାର୍ଯ୍ୟ କେତେ ଜଣ ଥିଲେ? ବୌଦ୍ଧ ସିଦ୍ଧାଚାର୍ଯ୍ୟ 84 ଜଣ ଥିଲେ। ଠିକ୍ ଅଛି, 84 ଜଣ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଚର୍ଯ୍ୟାର ବିଷୟବସ୍ତୁ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଚର୍ଯ୍ୟାର ବିଷୟବସ୍ତୁ ହେଉଛି ବୌଦ୍ଧ ସହଜିଆ ସାଧକଙ୍କ ଆଚରଣ, ତାପରେ ବିଧି ନିଷେଧ ବିଷୟବସ୍ତୁ, ସିଦ୍ଧ ସାଧକମାନଙ୍କର ଜୀବନଚର୍ଯ୍ୟା, ସହଜ ସାଧନା ଆଉ ଧର୍ମତତ୍ତ୍ୱ ହେଉଛି ଚର୍ଯ୍ୟାର ବିଷୟବସ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଚର୍ଯ୍ୟା ସାହିତ୍ୟ କହିଲେ କାହାକୁ ବୁଝାଏ? ତାହେଲେ ଉତ୍ତର କ'ଣ କରିବେ? ଚର୍ଯ୍ୟା ସାହିତ୍ୟ କହିଲେ ବୌଦ୍ଧ ସହଜିଆ ସାଧକଙ୍କ ଦ୍ୱାରା ରଚିତ ଦୋହାକୁ ବୁଝାଏ। କାହାକୁ ବୁଝାଏ? ବୌଦ୍ଧ ସହଜିଆ ସାଧକଙ୍କ ଦ୍ୱାରା ରଚିତ ଦୋହାକୁ ବୁଝାଯାଏ। କା ତରୁବ ପଞ୍ଚବିଡାଲ ଚଞ୍ଚଳ ଚିଏ ପଇଠା କାଲ, ଏଇ ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର ବା କେଉଁ ପାଦଙ୍କର ଅଟେ? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଆଉ ଏଇଟା ଅର୍ଥ କ'ଣ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ କା ତରୁବ ପଞ୍ଚବିଡାଲ ଚଞ୍ଚଳ ଚିଏ ପଇଠା କାଲ, ଏଇ ପଦଟି ଏଇଟା କାହ୍ନୁପାଦ ରଚନା କରିନଥିଲେ, ଲୁଇପାଦ। କ'ଣ କରିବେ? ଲୁଇପାଦଙ୍କର କବିତା ଅଟେ। ତ ଏହାର ଅର୍ଥ ହେଉଛି ଶରୀର ରୂପକ ବୃକ୍ଷର ପାଞ୍ଚ ପ୍ରତିବନ୍ଧକ ହେଉଛି ପଞ୍ଚଡାଲ। ଆଉ ବୌଦ୍ଧ ଧର୍ମରେ ଏଗୁଡ଼ିକ ହେଉଛି ଆଲସ୍ୟ, ହିଂସା, କାମ, ତାପରେ ବିଚିକୀର୍ଷା, ତାପରେ ମୋହ ହେଇଗଲା। ଏଗୁଡ଼ିକ ଏଇଟା ବୌଦ୍ଧ ଧର୍ମରେ। ଆଉ ଏହାକୁ ନେଇ କାଲ ଲୋକ ଚିତ୍ତରେ ପ୍ରବେଶ କରେ ଆଉ ଚିତ୍ତକୁ ଚଞ୍ଚଳ କରେ। ତେଣୁ କାଲ କବଲରୁ କିପରି ମୁକ୍ତି ଲାଭ କରିବ, ତାହା ଗୁରୁଙ୍କୁ ପଚାରି ଜାଣିବି ବୋଲି ଲୁଇପାଦ ଏଟାକୁ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ କିପରି ମୁକ୍ତି ଲାଭ କରିହେବ କାଲର କବଲରୁ? ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଏମିତି, ତାହେଲେ କ'ଣ କରିବେ? ଲୁଇପାଦଙ୍କୁ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମାରିଆ ଶାଶୁ ନଣନ୍ଦ ଘରେ ଶାଲି, ମା ମାରିଅ କାହ୍ନୁ ଭଲଇ କାଦାଲି। ତ ଏଇ ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର? ତାହେଲେ କାହ୍ନୁ ପାଦ କରିବେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଶାଶୁ, ନଣନ୍ଦ, ଶାଲି ଆଉ ମାତାଙ୍କୁ ମାରି କାହ୍ନୁ କାପାଲିକ ହେଲା। କିନ୍ତୁ ଏହାର ଆଭିଚାରିକ ଅର୍ଥ ହେଉଛି ଶାଶୁ ଅର୍ଥାତ୍ ଶ୍ୱାସ, ନଣନ୍ଦ ଅର୍ଥାତ୍ ଆନନ୍ଦଯୁକ୍ତ ଇନ୍ଦ୍ରିୟ, ଆଉ ଶାଲିକୁ ନିଃଶେଷ କରି ମା ମାରିଅ ଅର୍ଥାତ୍ ମାୟାକୁ ତ୍ୟାଗ କରି କାହ୍ନୁ କାପାଲିକ ହେଲା କରିବେ। ତ ମାରିଆ ଶାଶୁ ନଣନ୍ଦ ଘରେ ଶାଲି, ମା ମାରିଅ କାହ୍ନୁ ଭଲଇ କାଦାଲି। ତ ଏହାର ଅର୍ଥ, ଏଇ ପଦ ଯେଉଁ ରହିଛି, ଏଟାକୁ କିଏ ରଚନା କରିଥିଲେ? ତ କାହ୍ନୁ ପାଦ କହିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଚର୍ଯ୍ୟାପଦର ଭାଷାକୁ କାହିଁକି ସାନ୍ଧା ଭାଷା ବୋଲି କୁହାଯାଏ? ତ ଚର୍ଯ୍ୟାପଦର ଭାଷା ହେଉଛି ସାନ୍ଧା ଭାଷା, ଯାହାର ଅର୍ଥ ହେଉଛି ଅଭିପ୍ରାୟିକ ଭାଷା।
ଚର୍ଯା ସାଧକ ଗଣ ନିଜର ସାଧନା ତତ୍ତ୍ୱକୁ ଗୋପନୀୟ ରଖିବା ଉଦ୍ଦେଶ୍ୟରେ ଦୁଇ ଅର୍ଥବୋଧକ ଭାଷା ବ୍ୟବହାର କରିଛନ୍ତି, ଯାହା ବାହାରେ ଗୋଟିଏ ଅର୍ଥ ପ୍ରକାଶିତ ହେବା ସହିତ ଭିତରେ ଗୂଢ଼ ଅର୍ଥ ପ୍ରଚ୍ଛନ୍ନ ଭାବରେ ଏଇଟା ରହିଥାଏ। ତେଣୁ ଆଲୋଚକ ଆଉ ସମାଲୋଚକ ଏହାକୁ ସାନ୍ଧ୍ୟ ଭାଷା ବୋଲି କହିଛନ୍ତି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ନାମ ଶେଷରେ କେଉଁ ଆଦରାର୍ଥକ ଶବ୍ଦ ବ୍ୟବହାର କରାଯାଇଛି ଆଦର ଅର୍ଥରେ? ବୌଦ୍ଧ ସିଦ୍ଧଙ୍କ ସଂଖ୍ୟା ହେଉଛି 84। ଆପଣମାନେ ଜାଣିଛନ୍ତି, 84 ଜଣ ରହିଛନ୍ତି। ଆଉ ଏମାନଙ୍କ ନାମ ଶେଷରେ ପା କିମ୍ବା ପାଦ, ଏଇଟା ଆଦରାର୍ଥକ ଶବ୍ଦ ବ୍ୟବହାର କରାଯାଏ, ଯେପରିକି ଶବରୀପା ବା ଶବରୀପାଦ, ସହରପା ବା ସହରପାଦ, କାହ୍ନୁପା ବା କାହ୍ନୁପାଦ, ଏମିତି ବ୍ୟବହାର କରାଯାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଚର୍ଯାପଦ କେଉଁ ଧର୍ମର କବିତା ଆଉ ଏହା ଆନୁମାନିକ କେଉଁ ସମୟ ବୋଲି ପଚାରିଛି। ତ ଚର୍ଯାପଦ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ସାଧନା ତତ୍ତ୍ୱାଭା ପର୍ବ କବିତା। ଏହା ଆନୁମାନିକ ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଏଇଟା ରଚିତ ହୋଇଥିବାର ଜଣାଯାଏ। ଆଉ ହରପ୍ରସାଦ ଶାସ୍ତ୍ରୀ 1916 ମସିହାରେ ଏହାକୁ 1000 ବର୍ଷ ତଳର ପ୍ରାଚୀନ ବଙ୍ଗଳା ଭାଷା ବୋଲି କହିଛନ୍ତି। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବେ।